ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ବରଗଡ଼ ଡିଷ୍ଟ୍ରିକ୍ଟରେ। ଏଇ ବରଗଡ଼ ଡିଷ୍ଟ୍ରିକ୍ଟର ଶେଷ ଭାଗରେ, ମାନେ ଛତିଶଗଡ଼ ବର୍ଡ଼ର ପାଖାପାଖି ଅଛୁ, ଯେଉଁଠି ଜଣେ ଚାଷୀ ଭାଇ ବାଡ଼ି ଅଗଣାରେ ବିଭିନ୍ନ ପ୍ରକାର ଦେଶୀ ପ୍ରଜାତିର କୁକୁଡ଼ା ପାଳନ କରିଛନ୍ତି ଏବଂ ବତକ ପାଳନ କରିଛନ୍ତି। ବତକ ମଧ୍ୟ ସିଏ ବିଭିନ୍ନ ପ୍ରଜାତିର ପାଳନ କରିଛନ୍ତି ଏବଂ ସିଏ ଏଇସବୁ ଜିନିଷ ସିଏ ବାଡ଼ି ଅଗଣାରେ ପାଳନ କରି କେମିତି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ବା ଏଇଥିରୁ କେତେ କ'ଣ ଟଙ୍କା ରୋଜଗାର କରୁଛନ୍ତି, ସେ ବାବଦରେ ଆଜିର ଭିଡ଼ିଓରେ ଆମେ ଜାଣିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଚାଷୀ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ସୁନୀଲ ପଟେଲ, ଗ୍ରାମ ସାମପାଲି,
ଜିଲ୍ଲା ଆପଣଙ୍କର ବରଗଡ଼, କେଉଁ ବ୍ଲକରେ ଯାଉଛି ଏଇଟା?
ବରଗଡ଼, ଅମ୍ବାଭୋନା ବ୍ଲକ।
ଆଚ୍ଛା, ଏଇ ଯେଉଁ ପାଖାପାଖି ଛତିଶଗଡ଼ ବର୍ଡ଼ର, ଇଏ ଛତିଶଗଡ଼ ବର୍ଡ଼ରଟା ଏଇଠୁ କେତେ କିଲୋମିଟର ହେବ?
ହଁ, 10 କିଲୋମିଟର ଖଣ୍ଡେ।
ତେବେ ଆପଣ ଯେଉଁ ବାଡ଼ି ଅଗଣାରେ କୁକୁଡ଼ା ପାଳନ, ବତକ ପାଳନ କରିଛନ୍ତି, ବର୍ତ୍ତମାନ କଥା ହେବା କୁକୁଡ଼ା ପାଳନ ଉପରେ, ଯେ କୁକୁଡ଼ା ଆପଣ କେଉଁ କେଉଁ ପ୍ରଜାତିର କୁକୁଡ଼ା ରଖିଛନ୍ତି?
ଆମେ ଏବେ ଅଛି କ୍ରୋଏଲର ଅଛି, ଆଉ କଡ଼କନାଥ ଅଛନ୍ତି, ଦେଶୀ କୁକୁଡ଼ା ଅଛନ୍ତି, ଆଉ ଆମର RIR କୁକୁଡ଼ା ଅଛନ୍ତି।
ମାନେ 3-4 ପ୍ରଜାତିର କୁକୁଡ଼ା ଆପଣ ରଖୁଛନ୍ତି।
ହଁ,
ତେବେ ଏ ଜିନିଷ ଆପଣଙ୍କୁ କିଏ କହିଲେ କି ଏଇ ଯେଉଁ ଜିନିଷ କରିବା ପାଇଁ, ବା ଏ ଜିନିଷ ଆପଣଙ୍କୁ ଉତ୍ସାହିତ କିଏ କରେଇଲେ ଏସବୁ କାମ କରିବା ପାଇଁ?
ଏଇଟା ତ ବାପା ନିଜେ ଫାଷ୍ଟ ଷ୍ଟାର୍ଟ କରିଥିଲେ, ନିଜେ ଇଏ କରିକି।
ଆଚ୍ଛା, ତାପରେ ଆପଣ ଏବେ ଦେଖାରେଖା କରୁଛନ୍ତି।
ହଁ,
ତେବେ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ଦେଶୀ ପ୍ରଜାତିର କୁକୁଡ଼ା ରହିଛନ୍ତି, ଯେମିତିକି କଡ଼କନାଥ କହିଲେ, RIR କହିଲେ କି କ୍ରୋଏଲର କହିଲେ, ଏମାନଙ୍କ ଭିତରୁ କେଉଁଟା ସବୁଠୁ ଭଲ ଆପଣଙ୍କୁ ଲାଗୁଛି?
ଭଲ କହିଲେ ଇଏ ସବୁ ବାକି ଆମର ଦେଶୀ କୁକୁଡ଼ା ତ ବାହାରେ ଏମିତି ବିନା ଖର୍ଚ୍ଚରେ ହେଉଛି ସେଇଟା, ମାନେ ବାହାରେ ଚରି ବୁଲିକି ସେମାନେ ଖାଇ ପିଇକି ରହୁଛନ୍ତି ନିଜ ହିସାବରେ।
ଆଜ୍ଞା,
ଆଉ ଇଏ ସବୁ ଏଇଟାକୁ ମାନେ 35 ଦିନରେ 1 କିଲୋ ହେଉଛନ୍ତି, ଏଇଟା
35 ଦିନରେ 1 କେଜି ହେଉଛନ୍ତି।
1 କେଜି ହେଉଛନ୍ତି।
ତେବେ ଭାଇ, ଆପଣ ଯେଉଁ କୁକୁଡ଼ା ରଖିଛନ୍ତି, ଆମେ ପଛଆଡ଼େ ଦେଖୁଛୁ ଯେଉଁ କୁକୁଡ଼ା, ଇଏ ତ ୱେଟ୍ ବି ବହୁତ ଅଧିକ ହେଲାଣି, ଏମାନଙ୍କୁ ଏପର୍ଯ୍ୟନ୍ତ ବିକ୍ରି କରିନାହାନ୍ତି କାହିଁକି?
ଏଇଟା ଆମ ଅଣ୍ଡା ପର୍ପସ୍ ପାଇଁ ଏତିକି ଆମ କୁକୁଡ଼ାକୁ ରଖାହେଇଛି। ଏଇଟା 3 ମାସ ଖଣ୍ଡେ ହେଲାଣି, ଆଉ ମାସେ ପରେ ଏଇଟା ଅଣ୍ଡା ଦେବା ଷ୍ଟାର୍ଟ କରିଦେବେ।
ଆଚ୍ଛା, ତେବେ
ଦେଶୀ କୁକୁଡ଼ାର ରେଟ୍ ଏବେ ଟିକେ ଭଲ ଚାଲିଛି ତ ସେଥିପାଇଁ।
ଆଚ୍ଛା, ଅଣ୍ଡା କେତେ କ'ଣ ରେଟ୍ ରହୁଛି?
ନା, ଏଇଟା ମାନେ 8-10 ଟଙ୍କା ଏମିତି।
ଗୋଟେ ଗୋଟେ କୁକୁଡ଼ା ମାନେ ଯେଉଁ ଅଣ୍ଡା ଦେଉଛି 8-10 ଟଙ୍କାରେ ବିକ୍ରି ହେଉଛି।
ହଁ,
ତେବେ ଏମାନଙ୍କୁ ଯଦି ମାଂସ ରେଟ୍ରେ ବିକ୍ରି କରାଯାଏ ତ କେତେ ଲେଖା କେଜିରେ ବିକ୍ରି ହେଉଛନ୍ତି ଏମାନେ?
ଏଇଟା 250 ଟଙ୍କା କିଲୋ।
250 ଟଙ୍କା ପର କେଜି ହିସାବରେ ବିକ୍ରି ହେଉଛନ୍ତି, ମାନେ ଗୋଟା ଲାଇଭ୍ ବଡି ୱେଟ୍ ହିସାବରେ।
ହଁ
ତେବେ ଆପଣଙ୍କୁ ଲାଗୁଛି କେଉଁଟା ସବୁଠୁ ଭଲ ପ୍ରଜାତିର ହେବ? RIRକୁ ବି ଆପଣ ଦାନା ଦେଇକି ରଖୁଛନ୍ତି, କ୍ରଏଲରକୁ ବି ଦାନା ଦେଇକି ରଖୁଛନ୍ତି, ବାକି ଯେଉଁ ରହିଲା ଦେଶୀ ଆଉ କଡ଼କନାଥ, ଇଏକୁ ଆପଣ ଫ୍ରି ରେଞ୍ଜରେ ଛାଡ଼ୁଛନ୍ତି।
ହଁ ହଁ, ବା ଫ୍ରି ରେଞ୍ଜ ଅଛନ୍ତି।
ତ ଏଇ ଯେଉଁ କ୍ରଏଲର ଆଉ RIR ଭିତରେ କେଉଁଟା ଭଲ ହେବ ଭାବୁଛନ୍ତି?
RIR ଠୁ ଏଇ କ୍ରୋଏଲରଟା ଭଲ ଅଛି।
ତେବେ ଭାଇ, ଆପଣ ଯେହେତୁ କହିଲେ କି କ୍ରଏଲର କୁକୁଡ଼ା RIR ଅପେକ୍ଷା ଟିକେ ଭଲ ରହୁଛି, ତେଣୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଗୋଟେ କୁକୁଡ଼ା କେଜି ରେଡ଼ି ହେବା ପାଇଁ, ଗୋଟେ କେଜି ବାର୍ଡ଼ ରେଡ଼ି ହେବା ପାଇଁ କେତେ ଟଙ୍କାର ଖର୍ଚ୍ଚ ଆସୁଛି?
ଟୋଟାଲ୍ ଆମର ଚିକ୍ସ ପଡ଼ୁଛି 35ରୁ 40 ଟଙ୍କା ପର୍ଯ୍ୟନ୍ତ, ଆଉ ଦାନା ପାଣି ସବୁ ଖର୍ଚ୍ଚ କରିକିରି ଆମର 110-15 ଟଙ୍କା ପର୍ଯ୍ୟନ୍ତ ଗୋଟେ କେଜି ହେବା ପର୍ଯ୍ୟନ୍ତ ପଡ଼ୁଛି
ଆଜ୍ଞା, 110-15 ଟଙ୍କା ଯେଉଁ କହିଲେ, ସେଇଟା ଆପଣଙ୍କର ତା ଭିତରେ ମେଡ଼ିସିନ ବି ରହୁଛି, ଇଲେକ୍ଟ୍ରିକ୍ ବିଲ୍ ବି ରହୁଛି, ଆଉ ପାଣି ଖର୍ଚ୍ଚ, ଭ୍ୟାକ୍ସିନ୍ ଯାହା ବି।
ଟୋଟାଲ୍ ଖର୍ଚ୍ଚଟା। ହଁ, ଟୋଟାଲ୍ ଖର୍ଚ୍ଚଟା।
ବିକ୍ରି କଲା ବେଳକୁ ତାକୁ କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ବିକ୍ରି ଆମର ବେପାରୀ ନେଉଛନ୍ତି 180ରୁ 200 ଟଙ୍କା ପର୍ଯ୍ୟନ୍ତ, ଆଉ ଖୁଚୁରାରେ ଏମିତି ଯେଉଁ ଲୋକାଲ୍ ଚଲୁଛି ସେଟା 230ରୁ 250 ଟଙ୍କା ପର୍ଯ୍ୟନ୍ତ ଚଲୁଛି।
ଆଚ୍ଛା, ତାହେଲେ ମୋଟାମୋଟି ଦେଖିବା ପାଇଁ ଗଲେ ଯଦି ଜଣେ ଚାଷୀ ଭାଇ ନିଜ ଲୋକାଲ ଏରିଆରେ ବିକ୍ରି କରିପାରୁଛନ୍ତି, ତାହେଲେ ଭଲ ଦୁଇ ପଇସା ଲାଭ କରିପାରିବେ।
ହଁ
ଯଦି ଅଧିକ ପରିମାଣରେ ରଖୁଛନ୍ତି, 500 1000 ଉପରକୁ ଯଦି ରଖୁଛନ୍ତି, ତାହେଲେ ଲୋକାଲରେ ତ ବିକ୍ରି କରିବା ସମ୍ଭବ ନାହିଁ, ତାକୁ ଆପଣ ବେପାରୀକୁ ଦେବା ପାଇଁ ପଡ଼ିବ।
ହଁ, ସବୁ ବେପାରୀ ନେଉଛନ୍ତି ସେଟା।
ବେପାରୀ ଯେତେବେଳେ ଚାହିଁଲେ, ଯେତିକି ଚାହିଁଲେ ସେତିକି ବିକ୍ରି ହେଇଯାଉଛି ନା ସେମାନେ ତାଙ୍କର କିଛି ରହୁଛି ଯେ ସେ ମିନିମମ୍ ଏତିକି ନେବେ?
ନା, ମାନେ ବେପାରୀ ଆସିକି ଆରାମସେ ନେଇଯାଉଛନ୍ତି, ସେଟା କିଛି ପ୍ରୋବ୍ଲେମ୍ ହେଉନି।
ତାହେଲେ ଯଦି ବେପାରୀକୁ ବି ଦିଆଯାଉଛି, ତାହେଲେ ଗୋଟେ କୁକୁଡ଼ା ପିଛା 50ରୁ 70 ଟଙ୍କା ଭିତରେ ଲାଭ ଆସିପାରିବ।
ହଁ, ଆସୁଛି।
ତେବେ ଜଣେ ଯଦି 1000 କୁକୁଡ଼ା ରଖୁଛନ୍ତି, ସିଏ ତ 35-40 ଦିନରେ ଗୋଟେ କେଜି ହେଇଯାଉଛି, ସେଇ ସମୟ ଯଦି ସେ ବିକ୍ରି କରୁଛନ୍ତି ତାହେଲେ କେତେ ଟଙ୍କାର ଲାଭ ସେ ପାଇପାରିବେ?
ଆମର ଟୋଟାଲ 1000 ପିସ୍ରେ ଆମର 50ରୁ 70 ହଜାର
ଟଙ୍କାର ଲାଭ ମିଳିବ, ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଏଇଭଳି ଭାବରେ ରେଟ୍ ରୁହେ ବା ଯେଉଁ ଭାଇ ଯେଉଁ ବେପାରୀଙ୍କୁ ଦେବା କଥା କହିଲେ, ସେଇ ହିସାବରେ ଦେଖିବା ପାଇଁ ଗଲେ ବ୍ରଏଲର କୁକୁଡ଼ା ଯେଉଁମାନେ ପାଳନ କରୁଛନ୍ତି ତା ଅପେକ୍ଷା ଇଏ ବହୁତ ଗୁଣାରେ ଭଲ, ଯଦି ମାର୍କେଟିଂର ସୁବିଧା ଆପଣଙ୍କର ଅଛି।
ଟଙ୍କାର ଲାଭ ହେଇଯିବ।
କାହିଁକି ଦେଖନ୍ତୁ, ବ୍ରଏଲର କୁକୁଡ଼ା ଯଦି ଆପଣ ପାଳନ କରୁଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ତାହେଲେ ଆପଣଙ୍କୁ 15ରୁ 22 ହଜାର ଟଙ୍କା ଭିତରେ ଗୋଟେ ସିଜନରେ ମିଳିବ, ଯେଉଁଟାକି ଜେନୁଇନ୍ ଜିନିଷ ବା ଯେଉଁମାନେ ଫାର୍ମକୁ ଭଲ ମେଣ୍ଟେନ୍ କରୁଛନ୍ତି ସେମାନଙ୍କୁ ଏତିକି ଟଙ୍କା ମିଳିବ। ଯଦି ବ୍ୟାକୱାର୍ଡ଼ ପୋଲଟ୍ରି ବା ଯେମିତିକି RIR ରହିଲା ବା କ୍ରୋଏଲର ରହିଲା, ଏସବୁ ଯଦି ଆପଣ ପାଳନ କରୁଛନ୍ତି, ତାହେଲେ ଆପଣଙ୍କୁ 50ରୁ 70 ହଜାର ଟଙ୍କା ମିଳିବ ସମସ୍ତ ଖର୍ଚ୍ଚ ଯାଇକି ସେଇ 35ରୁ 40 ଦିନ ଭିତରେ। ତେବେ ଭାଇ, କୁକୁଡ଼ା କଥା ତ ସରିଲା, ଏବେ ବତକ ଯେଉଁ ଆପଣ ରଖିଛନ୍ତି ସେ ବାବଦରେ ଟିକେ କଥା ହେବା। ବତକ ଆପଣ କେଉଁ କେଉଁ ଭେରାଇଟିର ବତକ ରଖିଛନ୍ତି?
ବତକ ଆମର ଅଛନ୍ତି ଏବେ ଯେଉଁ ମୋତି ବତକ ଅଛନ୍ତି ଆଉ ହ୍ୱାଇଟ୍ ପେକିଂସ୍ ଅଛନ୍ତି।
ମୋତି ବତକର ଦାମ ଅଧିକା ରହୁଛି ନା ହ୍ୱାଇଟ୍ ପେକିଂର ଦାମ ଅଧିକା ରହୁଛି?
ରେଟ୍ଟା ତ ମୋତି ବତକର ବେଶୀ ଅଛି।
ହଁ, କାହିଁକିନା ଆମେ ବି କିଛି ଦିନ ପୂର୍ବରୁ ଯାଇଥିଲୁ, ଯେଉଁ ଜାରିଙ୍ଗ ବଜାର ଗୋଟେ ଅଛି ବରଗଡ଼ରେ, ସେଠି ମଧ୍ୟ ବତକ ଯେଉଁ ମୋତି ବତକ ସିଏ 750, 800 ଟଙ୍କା ଗୋଟା ବିକ୍ରି ହେଉଥିଲା। ତ ଆପଣଙ୍କର ମଧ୍ୟ ଏଇଠି ସେମିତି ରେଟ୍ ଅଛି କି?
ହଁ, ଆମ ଏଠି ଅଣ୍ଡିରାଟା ଯେଉଁ ଅଛନ୍ତି ସେଇଟା 1000 ପର୍ଯ୍ୟନ୍ତ ଚଲୁଛି।
ଆଚ୍ଛା, କେତେ କେଜିର ୱେଟ୍ ହେଲା ପରେ ସେ 1000 ଟଙ୍କାରେ ଯାଉଛି?
ଆଉ ଏଟା ଆମର 3, 3.5 କିଲୋ।
3 କିଲୋ, 3.5 କିଲୋ ହେଲେ ସେ 1000 ଟଙ୍କା ଦାମରେ ଯାଉଛି।
ହଁ,
ଆଉ ଯେଉଁଟା ଫିମେଲ୍ ରହୁଛନ୍ତି ତାଙ୍କର?
ଯେଉଁ ଫିମେଲ୍ ରହୁଛନ୍ତି ସେଇଟା ଆମର 600, 700 ଏମିତି ଯାଉଛି।
ଆଚ୍ଛା, ତେବେ ଯଦି ଜଣେ ବତକ ପାଳନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ କ'ଣ ବଡ଼ ଜଳ ପୋଖରୀ ଦରକାର?
ନା, ଏ ମୋତି ବତକ ପାଇଁ ଟୋଟାଲି ମାନେ ଆମର ବଡ଼ ପୋଖରୀ ଦରକାର ନାହିଁ। ମାନେ ଖାଲି ତାଙ୍କ ପିଇବା ପାଇଁ, ଗାଧୋଇବା ପାଇଁ ବହୁତ ମାନେ ଛୋଟ ଜାଗା ହେଲେ ବି ଚଳିବ, ପୋଖରୀ ବି ଦରକାର ନାହିଁ ଏଠି।
ଆଚ୍ଛା, ଆଉ ଯେଉଁ ହ୍ୱାଇଟ୍ ପ୍ୟାକିଂ କହିଲେ, ସିଏ କେମିତି, ତା ପାଇଁ ବି ବଡ଼ ପୋଖରୀ ଦରକାର ନା ଛୋଟ ଜାଗା ହେଲେ ଚଳିବ?
ହ୍ୱାଇଟ୍ ପ୍ୟାକିଂ ପାଇଁ ପୋଖରୀଟା ଟିକେ ଦରକାର, ପହଁରିବା ପାଇଁ, ଇଏ କରିବା ପାଇଁ।
ମାନେ ସେମାନେ ଜଳରେ। ଆଚ୍ଛା, ବତକ ଯେଉଁ ରହୁଛନ୍ତି, ବତକକୁ ଖାଇବା ପାଇଁ କ'ଣ ଦେଉଛନ୍ତି?
ବତକ ବି ଆମର ଏଠି ସେମିତି କିଛି ଦାନା ପାଣି ତ ଦିଆ ହେଉନି, ଖାଲି ଧାନ ଦିଆହେଉଛି ଯେଉଁ, ଆଉ ଧାନ, ଗହମ, ମାନେ ସବୁଜ ଘାସ।
ହୁଁ ହୁଁ
ଇଏ ଆମର ଯେଉଁ ମୋତି ବତକ ଅଛି, ଦେଶୀ କୁକୁଡ଼ା ଅଛି, ଏଥିରେ ମାନେ ଆମର ବେଶୀ ଖାଇବା ଖର୍ଚ୍ଚ ତାଙ୍କର ନାହିଁ।
ଆଜ୍ଞା।
ମାନେ ବାହାରେ ଚରି ବୁଲିକି ଧାନ, ମାନେ ଆମର ସବୁଜ ପନିପରିବା ଏସବୁ ଖାଇକି, ମାନେ କୋବି ହେଲା, ମୂଲା ଶାଗ ହେଲା, ସବୁ ଖାଇକି ବଢ଼ୁଛନ୍ତି।
ହୁଁ ହୁଁ
ତ ସେଥିରେ ବେଶୀ ଖର୍ଚ୍ଚ ନାହିଁ। ଆମର ମୋତି ବତକରେ ଯଦି ଜଣେ ଚାଷୀ ଭାଇ 10,000 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଆମର 60ରୁ 65 ଦିନ ଭିତରେ ପୁଣି 10,000 ତାର ଇନକମ୍ କରିପାରିବେ।
ମାନେ ସେ ଖର୍ଚ୍ଚ ଯାଇକି ଆଉ 10,000 10।
ଖର୍ଚ୍ଚ ଯାଇକି ଆଉ 10,000 ଟଙ୍କା ଇନକମ୍ କରିପାରିବେ।
ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ କଲେଜ ପଢ଼ୁଆ ଛାତ୍ରଛାତ୍ରୀ ହେଇଥାନ୍ତି ବା ଯଦି ଆପଣ ଘରେ ବଳକା ସମୟ ଆପଣଙ୍କର ବଳୁଛି, ତାହେଲେ ଆପଣ ଏସବୁ ଜିନିଷରେ ଇନଭେଷ୍ଟ କରିପାରିବେ ବା ଯେଉଁ 5, 10 ହଜାର ଟଙ୍କାରୁ ଆପଣ କୁକୁଡ଼ା ପାଳନ ବି ମଧ୍ୟ ଆରମ୍ଭ କରିପାରିବେ ବା ବତକ ପାଳନ ଆରମ୍ଭ କରିପାରିବେ। ଏବଂ ଯେମିତିକି ଭାଇ କହିଗଲେ କି 45, 50, 60 ଦିନ ଭିତରେ ଆପଣ ପଇସାକୁ ଡବଲ ମଧ୍ୟ କରିପାରିବେ, ଯେଉଁଟାକି ଫାର୍ମିଂ ସେକ୍ଟରକୁ ଛାଡ଼ିଦେଲେ ଆଉ କୌଣସି ଜାଗାରେ ଆପଣଙ୍କ ଏତେ ଅଳ୍ପ ସମୟ ଭିତରେ ଆପଣ ପଇସା କେବେ ଡବଲ ହେବ ନାହିଁ। ଆପଣ ଯେଉଁଠି ବି ଇନଭେଷ୍ଟ କରନ୍ତୁ, କେବଳ ଫାର୍ମିଂ ସେକ୍ଟରକୁ ଛାଡ଼ିଦେଲେ ବାକି କେଉଁଠି ବି ଏତେ ଶୀଘ୍ର ପଇସା ରିଟର୍ଣ୍ଣ ଆସିବ ନାହିଁ। ତେବେ ଭାଇ, ଆପଣ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣାଇଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ବତକ ପାଳନ, କୁକୁଡ଼ା ପାଳନ ବା ବାଡ଼ି ଅଗଣାରେ ଯେଉଁ ଦେଶୀ କୁକୁଡ଼ା ପାଳନ ଏ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ତେବେ ଯଦି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।